Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ସ୍କଲାରସିପ୍କୁ ନେଇକି ବହୁତ ସାରା ଯେଉଁ କମେଣ୍ଟ ରହୁଥିଲା, ସ୍କଲାରସିପ୍ର ପେମେଣ୍ଟ କେବେ ଆସିବ, ତ ସେ କୃଷି ବିଦ୍ୟାନିଧି ଯୋଜନା ହେଉ ବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହେଉ, ତ ଏମିତି ବହୁତ ସାରା କମେଣ୍ଟ ରହୁଥିଲା। ମୁଁ ମଧ୍ୟ ବହୁତ ଦିନ ହେଲା ସ୍କଲାରସିପ୍ ରିଲେଟେଡ଼୍ କିଛି ବି ଭିଡ଼ିଓ ଅପଲୋଡ଼ କରିନି। ତ ପିଲାମାନେ, ତମମାନଙ୍କର ଯେଉଁ ଯଦି ମୁଁ ଫାଷ୍ଟ କହିବି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କଥା, ତା'ର ଡେଟ୍ ଏପର୍ଯ୍ୟନ୍ତ ସରିନି ଅଛି। ତମମାନଙ୍କର ଡେଟ୍ କେଉଁ ପର୍ଯ୍ୟନ୍ତ ନା ଜାନୁଆରୀ 31 ପର୍ଯ୍ୟନ୍ତ ତା ଡେଟ୍ ଅଛି। ତ ସେଇ ସ୍କଲାରସିପ୍ କଥା ଯଦି ତମମାନେ ପଚାରୁଥିବ, ତ ତା'ର ଡେଟ୍ ଏଇଠି ସରିସାରିଲା ପରେ, 31 ଜାନୁଆରୀ ପର୍ଯ୍ୟନ୍ତ ତା'ର ଯେଉଁ ଡେଟ୍ ଅଛି, ଡେଟ୍ ସରିସାରିଲା ପରେ ତାପରେ ତା'ର ପ୍ରୋସେସ୍ ହେବ, ତୁମମାନଙ୍କର ପଇସା ମିଳିବା କଥା। କାହିଁକିନା ଏପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ସରିନି। ଠିକ୍ ଅଛି। ତ ଏଇଠି ନିହାତି ଭାବରେ କମେଣ୍ଟ କରିବ କି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁ ପିଲାମାନେ ସବୁ ଆପ୍ଲାଏ କରିଛ, ତୁମମାନଙ୍କର କେତେ ପର୍ଯ୍ୟନ୍ତ ଭେରିଫାଏ ହେଲାଣି। ଠିକ୍ ଅଛି। କାରଣ ତୁମମାନେ ଏବେ ଆପ୍ଲାଏ କରୁଛ ନା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା, ପ୍ରାୟତଃ ତୁମମାନଙ୍କର ପ୍ରଥମେ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଥିବ। ଠିକ୍ ଅଛି। ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଥିବ, ତାପର ଷ୍ଟେପ୍ରେ ତୁମମାନଙ୍କର ରେକମେଣ୍ଡେଡ଼ ଆଟ୍ ଇନଷ୍ଟିଚ୍ୟୁଟ୍ ହେବ। ରେକମେଣ୍ଡେଡ଼, ଠିକ୍ ଅଛି, ମାନେ ତୁମର ଯେଉଁ ମାନେ କଲେଜରେ, ଠିକ୍ ଅଛି, କଲେଜରେ ତୁମ ଯେଉଁ ପେଣ୍ଡିଂ ହେଇକି ପଡ଼ିଥିଲା ସ୍କଲାରସିପ୍ଟା, ସେମାନେ ସେଇଟା ରେକମେଣ୍ଡେଡ଼ କରିବେ ଆମର ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖକୁ। ତାପରେ ରେକମେଣ୍ଡେଡ଼ ପରେ ତୁମମାନଙ୍କର ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ହେବ ଯେଉଁ କ'ଣ ଇନଷ୍ଟିଚ୍ୟୁଟ୍। ଆଉ ସମସ୍ତଙ୍କର ନା ଟିକେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଷ୍ଟାଟସ୍ଟା ଶୋ କରେ। ଠିକ୍ ଅଛି। ଏହା ପାଇଁ କେହି ବି ୱରିଡ଼ ହେବନି। ପ୍ରାୟତଃ ମୁଁ ବହୁତ ଦେଖିଛି, ମ୍ୟାମ୍ ମୋର ଏମିତି ଶୋ କରୁଛି, ସେମିତି ଶୋ କରୁଛି, ଏମିତି ବହୁତ ସାରା କମେଣ୍ଟ ଆସୁଥିଲା। ଆଉ ତା ଉପରେ କେହି ବି ୱରିଡ଼ ହେବନି। ମୁଁ ଏଇଠି ନିଜେ ଦେଖେଇ ଦେଉଛି ଗୋଟେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର କି ଷ୍ଟାଟସ୍ କ'ଣ ଶୋ କରୁଛି। ଠିକ୍ ଅଛି। କାହିଁକିନା ବହୁତ ଡିଫରେଣ୍ଟ ଡିଫରେଣ୍ଟ ଶୋ କରିବ। ତ କାହାର କ'ଣ ଷ୍ଟାଟସ୍ ଶୋ କରୁଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ନିହାତି ଭାବରେ କମେଣ୍ଟ କରିବ। ତୁମ କମେଣ୍ଟ ମାନଙ୍କର ଯାହା ବି ଦେଖିକି ମୁଁ ତୁମମାନଙ୍କୁ କହିପାରିବି କେମିତି ତୁମମାନଙ୍କର ଏବେ କ'ଣ ସବୁ ଶୋ କରୁଛି। ଆଉ ତୁମମାନଙ୍କର ପେମେଣ୍ଟ ମୁଁ ଯେତିକି ଜାଣିଛି, ମାନେ ମାର୍ଚ୍ଚ ମାସ ବେଳକୁ ପେମେଣ୍ଟ ମିଳିଯାଇଥାଏ। ମାନେ ଛୁଟି ପୂର୍ବରୁ ଯେଉଁ ଥାଏ ନା ରଜ ଛୁଟି, ତା ପୂର୍ବରୁ ତୁମମାନଙ୍କର ପେମେଣ୍ଟଟା ମିଳିଯାଇଥାଏ। ଯେମିତି ମୁଁ କହିବି, ଯଦି ଗୋଟେ ନର୍ମାଲରେ କୁହାଯିବ ତ ରଜ ଛୁଟି ପୂର୍ବରୁ ମିଳିଯାଇଥାଏ ମାର୍ଚ୍ଚ ମାସ ବେଳକୁ। କିନ୍ତୁ ତୁମମାନଙ୍କର ଦେଖ, ଜାନୁଆରୀ ଲାଷ୍ଟ ଅଛି 31 ପର୍ଯ୍ୟନ୍ତ। ଜାନୁଆରୀ 31 ସରିଲା ପରେ ଏଇଟା ତୁମମାନଙ୍କର, ଠିକ୍ ଅଛି, ଷ୍ଟୁଡ଼େଣ୍ଟମାନଙ୍କର ଆପ୍ଲାଏ ଡେଟ୍ ସରିବ। ତାପରେ ଏଇଠି ଦେଖିବ, ତୁମମାନଙ୍କର ଷ୍ଟୁଡ଼େଣ୍ଟମାନଙ୍କର ଆପ୍ଲାଏ ଡେଟ୍ ପରେ ଥିବ ଇନଷ୍ଟିଚ୍ୟୁଟ୍ର ଭେରିଫାଏ ଡେଟ୍। ଠିକ୍ ଅଛି। ଇନଷ୍ଟିଚ୍ୟୁଟ୍ର ବି ଗୋଟେ ଭେରିଫାଏ ଡେଟ୍ ଥିବ। ସେଇ ଇନଷ୍ଟିଚ୍ୟୁଟ୍ର ଭେରିଫାଏ ଡେଟ୍ ସରିବ, କାରଣ ଏଇଟା ତୁମେମାନେ ଆପ୍ଲାଏ କଲ, ତା'ର ଡେଟ୍ ରହିଲା। ତାପରେ ଗୋଟେ ଇନଷ୍ଟିଚ୍ୟୁଟ୍ ଭେରିଫାଏ ଡେଟ୍ ରହିବ। ତ ତାପରେ ଇନଷ୍ଟିଚ୍ୟୁଟ୍ ଭେରିଫାଏ ଡେଟ୍ ସରିଲା ପରେ ତୁମମାନଙ୍କର ପେମେଣ୍ଟଟି ଧୀରେ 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 ଷ୍ଟାଟସ୍ ସବୁ ଚେଞ୍ଜ ହେବ ଆଉ ପେମେଣ୍ଟଟି ମିଳିବ। ଠିକ୍ ଅଛି। ତ ମୁଁ ତୁମମାନଙ୍କୁ ଏଠି ଦେଖାଇ ଦେଉଛି ଗୋଟେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଷ୍ଟାଟସ୍। ଦେଖିପାରୁଥିବ, ଏଇଠି ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ଶୋ କରୁଛି। ଏଠି ଷ୍ଟାଟସ୍ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଶୋ କରୁଛି କି ରିଆପ୍ଲାଏ ବାଇ ଷ୍ଟୁଡେଣ୍ଟ, ମାନେ ଏପର୍ଯ୍ୟନ୍ତ ଭେରିଫାଏ ହେଇନି। ଠିକ୍ ଅଛି। କାହିଁକିନା ଡେଟ୍ ବହୁତ ଅଛି ନା ତୁମମାନଙ୍କର 31 ପର୍ଯ୍ୟନ୍ତ। ପିଲାମାନଙ୍କ ଡେଟ୍ ସରିଲା ପରେ ତାପରେ ସେମାନେ ଯେତେବେଳେ ଇନଷ୍ଟିଚ୍ୟୁଟ୍ ଭେରିଫାଏ କରିବେ, ତାପରେ ଧୀରେ ଧୀରେ ତୁମମାନଙ୍କର ଏଇଠି ଚେଞ୍ଜ ହେବ। ଏଇଠି ରିଆପ୍ଲାଏ ବାଇ ଷ୍ଟୁଡେଣ୍ଟ କାହିଁକି ଶୋ କରୁଛି, ତା ଉପରେ ବି କମେଣ୍ଟ ଆସିପାରେ। ମୁଁ କହିଦେଉଛି, ଯାହାର ରିଭର୍ଟେଡ଼ ହେଇଥାଏ, ଠିକ୍ ଅଛି, ଯାହାର ରିଭର୍ଟେଡ଼ ହେଇଥାଏ, ସେମାନେ ଯେତେବେଳେ ଆଉ ଥରେ ଆପ୍ଲାଏ କରନ୍ତି, ତାଙ୍କର ରି ଆପ୍ଲାଏ ବାଇ ଷ୍ଟୁଡେଣ୍ଟ। କାହିଁକିନା ପୂର୍ବରୁ ଥରେ ସେମାନେ ଆପ୍ଲାଏ କରିଥାନ୍ତି, ରିଭର୍ଟେଡ଼ ହେଇଗଲା ପରେ ଆଉ ଥରେ ଆପ୍ଲାଏ କଲେ ରିଆପ୍ଲାଏ ବାଇ ଷ୍ଟୁଡେଣ୍ଟ ଶୋ କରିବ। ଠିକ୍ ଅଛି। ୟା ପାଇଁ ବି କିଛି ୱରିଡ଼ ହେବାର ନାହିଁ, ସେ ଧୀରେ ଧୀରେ ଭେରିଫାଏ ହେବ। ତ ଏଇଠି ଗୋଟେ ଷ୍ଟାଟସ୍ ମଧ୍ୟ ଦେଖିପାରୁଥିବ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର। ଠିକ୍ ଅଛି। ଏଇଠି ତୁମର ଷ୍ଟାଟସ୍ କ'ଣ ଶୋ କରୁଛି ନା provisional approve by institute. Provisional approve by institute show କଲାଣି। ତାପରେ ତାଙ୍କର ଡିଷ୍ଟ୍ରିକ୍ଟ ପାଖକୁ ଯିବ। ଠିକ୍ ଅଛି। କାହିଁକିନା ତୁମମାନଙ୍କର ପ୍ରଥମେ ତ ସବୁ ସେଇଠି ଦେଖ, ଯେମିତି ପେଣ୍ଡିଂ ଆଟ୍ ଗୋଟେ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ, ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ବି କାହାର ଏବେ ବି ଶୋ କରୁଥିବ। ତାପରେ ତୁମମାନଙ୍କର ପେଣ୍ଡିଂ ପରେ ରେକମେଣ୍ଡେଡ଼ ହେବ, ରେକମେଣ୍ଡେଡ଼ ପରେ ପ୍ରୋଭିଜନାଲ୍ ଆପ୍ରୁଭ୍ ହେବ। ଇନଷ୍ଟିଚ୍ୟୁଟ୍ କରିବ ପ୍ରୋଭିଜନାଲ୍ ଆପ୍ରୁଭ୍, ମାନେ ଠିକ୍ଠାକ୍ ଅଛି, ପିଲାର କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଡିଷ୍ଟ୍ରିକ୍ଟ ପାଖକୁ ଯିବ। ତ ଯେଉଁ ପିଲାମାନଙ୍କର ସାଙ୍କସନ୍ ଶୋ କରୁଥିବ, ସାଙ୍କସନ୍ ବି ଦୁଇ ତିନି ଥର ଶୋ କରିବ। ଠିକ୍ ଅଛି। ସାଙ୍କସନ୍ ଶୋ କରୁଥିବ, ନହେଲେ ପେମେଣ୍ଟ ସକ୍ସେସ୍ ଶୋ କରୁଥିବ, ଏମିତି କିଛି ପିଲାମାନଙ୍କର ଶୋ କରୁଥିବ। ଏଇ ସ୍କଲାରସିପ୍ କଥା କହୁନି, ସବୁ ସ୍କଲାରସିପ୍ କଥା କହୁଛି। ଯାହାର ବି ଯାହା ଶୋ କରୁଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। କେଉଁ ପିଲାମାନଙ୍କର ଜଲ୍ଦି ପଇସା ଆସିଯିବ, ମୁଁ ନିହାତି ଭାବରେ କହିପାରିବି, କାହିଁକିନା ତୁମ ଷ୍ଟାଟସ୍ ଉପରେ ଡିପେଣ୍ଡ କରେ ନା। ଠିକ୍ ଅଛି।
ତ ଇଏ ତ ଥିଲା ତୁମମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଏହାପରେ ଟିକେ କୃଷି ବିଦ୍ୟା ନିଧି ଯୋଜନା ସ୍କଲାରସିପ୍ ପାଖକୁ ପଳେଇବା। ତା ଉପରେ ମଧ୍ୟ କମେଣ୍ଟ ରହୁଛି କି ମ୍ୟାମ୍, ତାର ସ୍କଲାରସିପ୍ କେବେ ଆସିବ? ଦେଖ, ତା ଡେଟ୍ ଯେଉଁ ଘୁଞ୍ଚିକି ତା ଡେଟ୍ ଥିଲା 31 ଡିସେମ୍ବର ପର୍ଯ୍ୟନ୍ତ, ତ ତା ଡେଟ୍ ସରିଯାଇଛି। ଆଉ ତା ଡେଟ୍ ଯେହେତୁ ତୁମମାନଙ୍କର ସରିଯାଇଛି, ତୁମମାନଙ୍କର ତାର ଷ୍ଟାଟସ୍ ଏବେ କ'ଣ ଶୋ କରୁଛି ଦେଖିଦେବା। ଠିକ୍ ଅଛି। ଦେଖ, ତା ଡେଟ୍ ସିନା ସରିଯାଇଛି କି ଡିସେମ୍ବର 31 ପିଲାମାନେ ଆପ୍ଲାଏ କରିବେ, କିନ୍ତୁ ଇନଷ୍ଟିଚ୍ୟୁଟ୍ରେ ତା ଡେଟ୍ ସରିଛି କି ନାହିଁ ଦେଖ। ଇନଷ୍ଟିଚ୍ୟୁଟ୍ରେ ତା ଡେଟ୍ ଅଛି କାଲି ପର୍ଯ୍ୟନ୍ତ, ମାନେ ଜାନୁଆରୀ 15 ପର୍ଯ୍ୟନ୍ତ ତା ଡେଟ୍ ଅଛି। ଠିକ୍ ଅଛି। ମାନେ ଇନଷ୍ଟିଚ୍ୟୁଟ୍ ଯେଉଁ ଭେରିଫାଏ କରିବ, ଲାଷ୍ଟ ଡେଟ୍ ଯେଉଁ ଇନଷ୍ଟିଚ୍ୟୁଟ୍ର ଭେରିଫାଏ କରିବାର ଡେଟ୍ ଅଛି 15 ଜାନୁଆରୀ ପର୍ଯ୍ୟନ୍ତ, ମାନେ କାଲି ପର୍ଯ୍ୟନ୍ତ ତା ଡେଟ୍ ଅଛି। କାଲି ଭିତରେ ସେ କୃଷି ବିଦ୍ୟାନିଧି ଯୋଜନା ଯେଉଁ ପିଲାମାନେ ପକାଇଥିବେ, ସେମାନଙ୍କର ସମସ୍ତଙ୍କର ଦେଖିବ, ଯାହାହେଲେ ଚେଞ୍ଜେସ୍ କିଛି ଆସିଯାଇଥିବ ତୁମ ଯେଉଁ ଷ୍ଟାଟସ୍ରେ। ଠିକ୍ ଅଛି। ତାପରେ 31/1ରେ ତୁମମାନଙ୍କର ସବୁ ଭ୍ୟାଲିଡେସନ୍ ଯାହା ବି ଅଛି ସିଡିଏଓଙ୍କ ପାଖରେ, ତାଙ୍କର ସବୁ କିଛି ଭେରିଫାଏ ହେଇଯିବ। ହେଇଗଲା ପରେ ତୁମମାନେ ମାର୍ଚ୍ଚ ମାସ ସୁଦ୍ଧା ପେମେଣ୍ଟ ପାଇଯିବ। ଯେଉଁ କୃଷି ବିଦ୍ୟାନିଧି ଯୋଜନା କଥା ଯଦି କହିବି, ପୁରା ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ତୁମମାନଙ୍କର ପେମେଣ୍ଟ ମିଳିଯିବ। କିନ୍ତୁ ପୋଷ୍ଟ ମେଟ୍ରିକ୍ ଲେଟ୍ ହେବ, କାହିଁକିନା ପୋଷ୍ଟ ମେଟ୍ରିକ୍ର ଡେଟ୍ ଏପର୍ଯ୍ୟନ୍ତ ସରିନି। ଏଠି ଦେଖିବ, ପୋଷ୍ଟ ମେଟ୍ରିକ୍ କଥା ମଧ୍ୟ କହିବି। ପୋଷ୍ଟ ମେଟ୍ରିକ୍ କଥା ଟିକେ ଆମେ ଦେଖିଦେବା କି ପୋଷ୍ଟ ମେଟ୍ରିକ୍ର ଇନଷ୍ଟିଚ୍ୟୁଟ୍ ଭେରିଫାଏ କେଉଁ ପର୍ଯ୍ୟନ୍ତ ରହିଛି। ଦେଖ, ଏଇଟା ପୋଷ୍ଟ ମେଟ୍ରିକ୍ରେ ଯେଉଁଟାକି ଡେଟ୍ ଏକ୍ସଟେଣ୍ଡେଡ଼ ହେଇଥିଲା। ଠିକ୍ ଅଛି। ଜାନୁଆରୀ 31 ପର୍ଯ୍ୟନ୍ତ ପିଲାମାନଙ୍କର ଲାଷ୍ଟ ଡେଟ୍ ରହିଛି, ଜାନୁଆରୀ 31 ତାରିଖ। ଫେବୃଆରୀ ଦେଖିପାରୁଥିବ, closing date for verification of online application by institute, ଇନଷ୍ଟିଚ୍ୟୁଟ୍ର verify date ଅଛି ଫେବୃଆରୀ। ଯଦି ଫେବୃଆରୀ ଅଛି, ନିହାତି ଟିକେ ଲେଟ୍ ହେବ ପେମେଣ୍ଟ ପାଇବା ପାଇଁ। କେଉଁ ପିଲାମାନଙ୍କର? ପୋଷ୍ଟ ମେଟ୍ରିକ୍ ପିଲାମାନଙ୍କର ପେମେଣ୍ଟ ପାଇବା ପାଇଁ ଲେଟ୍ ହେବ। କାହିଁକି ଲେଟ୍ ହେବ ନା ଫେବୃଆରୀ ପର୍ଯ୍ୟନ୍ତ ଇନଷ୍ଟିଚ୍ୟୁଟ୍ର ଭେରିଫାଏ ଅଛି, ଫେବୃଆରୀ 15। ତ ଫେବୃଆରୀ 15ରେ ଇନଷ୍ଟିଚ୍ୟୁଟ୍ ଭେରିଫାଏ ସରିବ। ତାପରେ DWD DWO ଯେଉଁ ରହିଛନ୍ତି, ଯେଉଁ ଇଏର, ଠିକ୍ ଅଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ତାଙ୍କର ଭେରିଫାଏ, ତାଙ୍କର ଡିଟେଲ୍ସ ସବୁ ସରିବ ଫେବୃଆରୀ 28। ତାମାନେ ଫେବୃଆରୀ ମାସଟାଙ୍କ ଅଛି ଆର ଭେରିଫାଏ ପର୍ଯ୍ୟନ୍ତ। ଠିକ୍ ଅଛି। ତ ଆର ଟିକେ ପଇସା ପାଇବାକୁ ଲେଟ୍ ହେବ, ନହେଲେ କୃଷି ବିଦ୍ୟାନିଧି ଯୋଜନା ପିଲା ଯେଉଁମାନେ ପକେଇଛ, ସେମାନେ ପାଇଯିବ ଜଲ୍ଦି। ତ ସେମାନଙ୍କର ଷ୍ଟାଟସ୍ ଏବେ କ'ଣ ଶୋ କରୁଛି, ମୁଁ ଦେଖାଇ ଦେଉଛି ଜଣଙ୍କର କୃଷି ବିଦ୍ୟାନିଧି ଯୋଜନା। ତ ଏଇଠି ଦେଖିପାରୁଥିବ, ଏଇଟା କୃଷି ବିଦ୍ୟାନିଧି ଯୋଜନା, ତାର ଷ୍ଟାଟସ୍ ତୁମମାନଙ୍କର କ'ଣ ଶୋ କରୁଛି? ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, ମାନେ ଏପର୍ଯ୍ୟନ୍ତ ଭେରିଫାଏ ହେଇନି। ଯେହେତୁ ଭେରିଫାଏ ଲାଷ୍ଟ ଡେଟ୍ ତୁମମାନଙ୍କର ରହିଛି କ'ଣ, ମାନେ ଇନଷ୍ଟିଚ୍ୟୁଟ୍ ଭେରିଫାଏ କରିଦେଇଛି, ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ କରିଦେଇଛି, ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ବି ଇନଷ୍ଟିଚ୍ୟୁଟ୍ କରିବ। ତାପରେ ତୁମମାନଙ୍କର ଯେଉଁ ଏଗ୍ରିକଲଚର୍ ଆଣ୍ଡ ଏଫଇ ଡିପାର୍ଟମେଣ୍ଟକୁ ଯିବ, ଆଉ ସେ ଭେରିଫାଏ କଲା ପରେ ହିଁ ଏଇ ଡିପାର୍ଟମେଣ୍ଟ, ମାନେ ଯେଉଁ ଡିପାର୍ଟମେଣ୍ଟ ତୁମକୁ ପେମେଣ୍ଟଟା ଦେଉଛି, ସେ ଭେରିଫାଏ କଲା ପରେ ହିଁ ତୁମମାନଙ୍କର ପେମେଣ୍ଟଟି ଆସିବ। ଠିକ୍ ଅଛି। ଏଇଟା ବହୁତ ଜଲ୍ଦି ପିଲାମାନଙ୍କର ଏଇ ସ୍କଲାରସିପ୍ଟା ମିଳିଯିବ। ଯେଉଁମାନେ ଏତେ ୱରିଡ଼ ହେଉଥିଲ, ବହୁତ ସାରା କମେଣ୍ଟ କରୁଥିଲ, ମ୍ୟାମ୍, ଆମର କୃଷି ବିଦ୍ୟାନିଧି ଯୋଜନା ପଇସା କେବେ ଆସିବ, କ'ଣ ନାହିଁ, ଆଶା କରୁଛି ସବୁ ସ୍କଲାରସିପ୍ର ଜାଣିପାରିଥିବ କେବେ କ'ଣ ପଇସା ଆସିବ। ଆଉ ସବୁ ସ୍କଲାରସିପ୍, ଯିଏ ବି ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଛ, ନିହାତି ଭାବରେ ତୁମ ସ୍କଲାରସିପ୍ର ନାଁ ଲେଖିକି କମେଣ୍ଟ କର କି ତୁମର ଷ୍ଟାଟସ୍ରେ କ'ଣ ଶୋ କରୁଛି। ଧନ୍ୟବାଦ ପିଲାମାନେ।